ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ ଶିଖିବା ପ୍ରତ୍ୟେକ ଦିନ କରିବା କିଭଳି ଭାବରେ ଯୋଗ। ଯୋଗ ଦୂର କରେ ରୋଗ। ଯୋଗ କେବଳ ଦେହକୁ ସୁସ୍ଥ ରଖେ ନାହିଁ, ମନକୁ ମଧ୍ୟ ସୁସ୍ଥ ରଖେ। ରୋଗାକ୍ରାନ୍ତ ହବାର ଗୋଟିଏ ପ୍ରଥମ କାରଣ ହେଲା ଆମର ମନ। ଷ୍ଟ୍ରେସ୍ ହୁଏ ଯେତେବେଳେ, ଚିନ୍ତା ଅଧିକା ନିଅନ୍ତି, ମନଟି ଅସୁସ୍ଥ ହୋଇଯାଏ, ଦେହ ମଧ୍ୟ ଅସୁସ୍ଥ ରହେ। ତେଣୁ ଯୋଗ ଦୂର କରେ ରୋଗ। ତ ଆଜି ଆମେ କରିବା ସୂକ୍ଷ୍ମ ଯୋଗ। ଯୋଗ କରିବାର ସବୁଠୁ ଶ୍ରେଷ୍ଠ ସମୟ ହେଲା ସକାଳ ସମୟ। ସୂର୍ଯ୍ୟ ଉଦୟ ହେବା ସହିତ ସହିତ ଆପଣମାନେ ନିଜ ନିଜର ବାହାରେ ଯଦି ଜାଗା ବାହାରେ ପାଉଛନ୍ତି ତ ବହୁତ ବଢ଼ିଆ। ନିଜର ଘର ସାମ୍ନାରେ ହଉ, ବାଲକୋନିରେ ହଉ, ବାରଣ୍ଡାରେ ହଉ, ଝରକା କବାଟ ଖୋଲା ରଖିବେ, ବାହାରର ପବନ ଘର ଭିତରକୁ ଆସୁଥିବ, ସେଇଭଳି ଜାଗାରେ ଆମେ ତଳେ ଚଦର, ମ୍ୟାଟ୍ ଏସବୁ ବିଛେଇ ଦେବା ଏବଂ ଆରାମସେ ଯୋଗ କରିବା। ତ ଆଜି ପ୍ରଥମେ ଆରମ୍ଭ କରିବା ସୂକ୍ଷ୍ମ ଯୋଗରୁ ଏବଂ ଏହି ଯାହା ଯୋଗ ଏବେ ଆମେ ଶିଖିବା, ତାହା ସବୁ ପ୍ରତ୍ୟେକ ଦିନ ଆମେ ଏଇ ଯୋଗ ଗୁଡ଼ିକ କରିବା। ଆସନ କିମ୍ବା ଅର୍ଦ୍ଧ ପଦ୍ମାସନରେ ଆରାମସେ ବସିବେ। ଦୁଇ ହାତ ଆମେ ମହାମୁଦ୍ରାରେ ରଖିପାରିବା ଏଭଳି, କିମ୍ବା ଆମେ ଚିନ୍ ମୁଦ୍ରା କରିବା। ବୃଦ୍ଧାଙ୍ଗୁଠି ଆଉ ଆମର ସେକେଣ୍ଡ ଇଣ୍ଡେକ୍ସ ଫିଙ୍ଗର ଯେଉଁଟା, ତାକୁ ଯୋଡ଼ିଦେବା। ଯୋଡ଼ିକି ଆଣ୍ଠୁ ଉପରେ ଥୋଇବା। ଆଣ୍ଠୁରେ ଆମର ଟଚ୍ କରିବ ଆମର ତଳ ଭାଗ, ପାପୁଲିର ତଳ ଭାଗ ଆଣ୍ଠୁ ଉପରକୁ ଟଚ୍ କରିବ। ଏଭଳି ଯୋଡ଼ିକି ଚିନ୍ ମୁଦ୍ରାରେ ରଖିବା। ନିଶ୍ୱାସ ଭିତରକୁ ନେବା। ପ୍ରଥମେ ଗୋଟେ ଲମ୍ବା ଶ୍ୱାସ ଭିତରକୁ ନେବା ଏବଂ ଧୀରେ ଧୀରେ ବାହାରକୁ ଛାଡ଼ିବା। ଆଉ ଗୋଟିଏ ଲମ୍ବା ଶ୍ୱାସ ଭିତରକୁ ନେବା, ବାହାରକୁ ଛାଡ଼ିବା ସମୟରେ ଓମର ଉଚ୍ଚାରଣ କରିବା। ଧୀରେ ସେ ଆମେ ଆଖି ଖୋଲିବା। ତିନି ଥର ଓମ୍ ଉଚ୍ଚାରଣ କରିସାରିବା ପରେ ଆଖି ଖୋଲିବା ଏବଂ ସୂକ୍ଷ୍ମ ଆସନ ଆରମ୍ଭ କରିବା। ଦୁଇ ଗୋଡ଼କୁ ଆମେ ଲମ୍ବା ଭାବରେ ରଖିବା ଦଣ୍ଡାସନରେ। ଦୁଇ ହାତ ନେବା ପଛପଟକୁ ଏବଂ ଦୁଇ ହାତ ପଛରେ ରଖି ହାତର ସହାୟତାରେ ଆମେ ଶରୀରକୁ ଆରାମସେ ଆରାମଦାୟକ ପୋଜିସନରେ ରହିବା। ଗୋଟିଏ ଲମ୍ବା ଶ୍ୱାସ ଭିତରକୁ ନେବା, ବାହାରକୁ ଛାଡ଼ିବା ଭିତରେ ଦୁଇ ପାଦକୁ ଆମେ ଆଗକୁ ଖିଞ୍ଚିବା। ଏଭଳି ଭାବରେ ଆଗକୁ ଖିଞ୍ଚିବା। ଯେଉଁମାନଙ୍କର ଗୋଡ଼ ବିନ୍ଧା, ଆଣ୍ଠୁ ବିନ୍ଧା ହେଉଛି, ଦୁଇ ଗୋଡ଼ରେ ୱିକନେସ୍ ଅନୁଭବ କରୁଛନ୍ତି, ଦୁର୍ବଳ ଲାଗୁଛି, ଅଧିକା ଚାଲି ପାରୁନାହାନ୍ତି, ଅଧିକା ଠିଆ ହେଇପାରୁନାହାନ୍ତି, ଏହି ଆସନ, ଏହି ସୂକ୍ଷ୍ମ ଯୋଗା ସେମାନଙ୍କୁ ବହୁତ ହେଲ୍ପ କରିବ, ବହୁତ ଉପଯୋଗୀ ସେମାନଙ୍କ ପାଇଁ। ତ ପ୍ରତ୍ୟେକ ଦିନ ଏଇ ଆସନକୁ କରିବେ, କିଛି ସମୟ ଖିଞ୍ଚିବେ। ଶ୍ୱାସ ଭିତରକୁ ନେବା ସମୟରେ ଆମେ ପାଦକୁ ଆଗକୁ ଆଣିବା। ଯେଭଳି ଆମ ଷ୍ଟ୍ରେଚ୍ ଅନୁଭବ କରିବେ, ଦୁଇ ଗୋଡ଼ରେ ଅନୁଭବ କରିବେ, ଗୋଡ଼ର ଲମ୍ବା ଶିରା ଯେପରି ଖିଚାଉ ଅନୁଭବ କରିବେ। ଶ୍ୱାସ ଭିତରକୁ ନେବା ଏବଂ ଶ୍ୱାସକୁ ବାହାରକୁ ଛାଡ଼ିବା ସମୟରେ ପୁଣି ପାଦକୁ ଖିଞ୍ଚିବା। ଏଭଳି ଆମେ ତିନି ଥର କରିବା। ରିଲାକ୍ସ କରିବା, ଶ୍ୱାସ ଭିତରକୁ ନେବା ଏବଂ ଦୁଇ ଗୋଡ଼କୁ ରିଲାକ୍ସ କରିବା। ଏବେ ଆମେ ଦୁଇ ଗୋଡ଼କୁ ସାଇଡ଼କୁ ନେବା। ଶ୍ୱାସକୁ ଭିତରେ ନେବା, ବାହାରକୁ ଶ୍ୱାସ ଛାଡ଼ିବା ସମୟରେ ଦୁଇ ଗୋଡ଼କୁ ସାଇଡ଼କୁ କରିବେ। ଶ୍ୱାସ ନେବେ, ଶ୍ୱାସ ବାହାରକୁ ଛାଡ଼ିବେ, ପାଦକୁ ସାଇଡ଼ରେ କରିବେ। 5 ଥର ଆମେ କରିବା।
ଦୁଇ ସାଇଡକୁ ପାଦକୁ ଘୁଞ୍ଚେଇବା। 5 ଥର କମ୍ପ୍ଲିଟ୍ କରିସାରିବା ପରେ ଦୁଇ ପାଦକୁ ଆମେ ବୁଲାଇବା ଏଭଳି ଭାବରେ। ଅଧା ଯେତେବେଳେ ଆମେ ଗୋଲ ସର୍କଲ ବନେଇବା, ଗୋଲ ବନେଇବା, ଅଧା ସର୍କଲରେ ଶ୍ୱାସ ଆମର ଭିତରକୁ ନେବା ଏବଂ ଅଧା ସର୍କଲରେ ଆମେ ଶ୍ୱାସକୁ ବାହାରକୁ ଛାଡ଼ିବା। 5 ଥର ଏଭଳି ଆମେ ପାଦକୁ ବୁଲେଇବା। 5 ଥର କରିସାରିବା ପରେ ଏବେ ଆମେ ଆଣ୍ଟି କ୍ଲକ୍ ୱାଇଜ୍, ମାନେ ଘଡ଼ି ଯେଭଳି ଚାଲେ ତାର ବିପରୀତ ଦିଶାରେ ପାଦକୁ ବୁଲାଇବା। ଗୋଡ଼ ଜନିତ ସମସ୍ୟା ଦୂର ହୋଇଥାଏ। 5 ଥର ବୁଲେଇ ସାରିଲା ପରେ ନର୍ମାଲ ହେଇଯିବା ଏବଂ ଦୁଇ ହାତକୁ ସାମ୍ନାକୁ ଆଣିବା। ଦୁଇ ହାତ ଉପରକୁ ଉଠାଇବା, ଦୁଇ ପାଦକୁ ଛୁଇଁବା ପାଇଁ ଚେଷ୍ଟା କରିବା। ଶ୍ୱାସ ନେବା, ଶ୍ୱାସ ବାହାରକୁ ଛାଡ଼ିବା ସମୟରେ ଆମେ ମୁଣ୍ଡକୁ ତଳକୁ ଘୁଞ୍ଚେଇବା।
ପାଦ ହସ୍ତାସନ କରିବା। କିଛି ସମୟ ଏହି ଆସନରେ ରହିବା। ଧୀରେ ଧୀରେ
ପାଦ ଆମେ ଧୀରେ ଧୀରେ ହାତ ଉପରକୁ ଆଣିବା। ଶ୍ୱାସ ନେବା, ହାତ ଉପରକୁ ଉଠାଇବା। ଶ୍ୱାସ ଛାଡ଼ିବା ସମୟରେ ଦୁଇ ହାତକୁ
ପାଦରେ ଲଗେଇବା
ଏବଂ ଆମର ମୁଣ୍ଡ ଆଣ୍ଠୁ ପଟକୁ
ନେବା। କିଛି ସମୟ ଏହି ଆସନରେ ରହିବା। ପାଦ ହସ୍ତାସନ। ଶ୍ୱାସ ଭିତରେ ନେବା
ଏବଂ ଶ୍ୱାସ ବାହାରେ ଛାଡ଼ିବା। ସିଧା ହୋଇ ରହିବା। ମେରୁଦଣ୍ଡର ହାଡ଼ ସିଧା ରଖିବା, ବେକର ହାଡ଼ ସିଧା ରଖିବା। ମେରୁଦଣ୍ଡର ହାଡ଼, ବେକର ହାଡ଼ ସିଧା ରଖିବା। ଭିତରକୁ ନେବା, ଲମ୍ବା ଶ୍ୱାସ ଭିତରକୁ ନେବା। ଶ୍ୱାସ ଛାଡ଼ିବା ସମୟରେ ଆମେ ଆମର ବେକର ଉପର ପଟ ମୁଣ୍ଡକୁ ଆମେ ବୁଲେଇବା। ନେକ୍ ରୋଟେସନ୍ କରିବା। ଶ୍ୱାସ ଭିତରକୁ ନେବା, ମୁଣ୍ଡ ତଳ ପଟକୁ ଆସିବ। ଶ୍ୱାସ ବାହାରକୁ ଛାଡ଼ିବା ସମୟରେ ମୁଣ୍ଡ ଉପର ପଟକୁ ଯିବ। ଏବେ ମଝିରେ ରଖିବା ସିଧା ଏବଂ ବାମରୁ ଡାହାଣ ପଟକୁ ନେବା, ଆଣ୍ଟି କ୍ଲକ୍ ୱାଇଜ୍। ନେକ୍ ରୋଟେସନ୍ 3 ଥର କ୍ଲକ୍ ୱାଇଜ୍, 3 ଥର ଆଣ୍ଟି କ୍ଲକ୍ ୱାଇଜ୍। ଦୁଇ ହାତ ସିଧା ରଖିବା। ହାତକୁ ଷ୍ଟ୍ରଙ୍ଗ କରିବା ପାଇଁ, ହାତରେ ଶକ୍ତି ବଢ଼ାଏ, ମସଲ୍ସର ଶକ୍ତି ବଢ଼େ, ବ୍ଲଡ଼ ସାର୍କୁଲେସନ୍ ବଢ଼ିଯାଏ ଏହିସବୁ ସୂକ୍ଷ୍ମ ଯୋଗା ଦ୍ୱାରା। ସିଧା ରଖିବା, ଆମେ ମୁଠା ବନ୍ଦ କରିବା ଏବଂ ପୁରା ଶରୀରକୁ ଏହି ସମୟରେ ଆମେ କ'ଣ କରିବା? ଖିଞ୍ଚିବା, ପୁରା ଷ୍ଟ୍ରେଚ୍ କରିବା। ମୁଠା ଜୋରରେ ବନ୍ଦ କରିବା ଏବଂ ହାତକୁ ଷ୍ଟ୍ରେଚ୍ କରିବା ଏହି ସମୟରେ ଏବଂ ଢିଲାସ ଛାଡ଼ିଦେବା। ଶ୍ୱାସ ନେବା, ମୁଠା ବନ୍ଦ କରିବା, ଶ୍ୱାସ ଛାଡ଼ିବା, ମୁଠା ଖୋଲିଦେବା, ରିଲାକ୍ସ। ଏଭଳି ଆମେ 5 ଥର କରିବା।
ଏବେ ଆମେ ଆମର ରିଷ୍ଟକୁ ରୋଟେସନ୍ କରିବା। ଶ୍ୱାସ ନେବା ଏବଂ ଶ୍ୱାସ ଛାଡ଼ିବା। ଦୁଇ ହାତକୁ ମୁଠା ବନେଇ ଗୋଲ ଗୋଲ ବୁଲେଇବା। Wrist rotation. ଏହାଦ୍ୱାରା ଏ ହାତର ପ୍ରତ୍ୟେକ ଗଣ୍ଠି, ଏ ଗଣ୍ଠି, ଆଙ୍ଗୁଠିରେ ଥିବା ଗଣ୍ଠି, ସବୁ ଗଣ୍ଠି ଗୁଡ଼ିକ ମଜବୁତ ହୁଏ, ଖୋଲା ହୁଏ ଏବଂ ଭଲ ଢିଲା ହୋଇଯାଏ ଜଏଣ୍ଟ ଗୁଡ଼ିକ। ଫଳରେ ଆମେ ବୁଲେଇବା। 5 ଥର ବୁଲେଇ ସାରିଲା ପରେ ରିଲାକ୍ସ କରିବା ହାତକୁ। ଏବେ ଆମେ କହୁଣୀ ପାଇଁ କରିବା। ଦୁଇ ହାତକୁ କାନ୍ଧରେ ରଖିବା ଏବଂ ନିଶ୍ୱାସ ନେବା। ଶ୍ୱାସ ନେବା ଭିତରକୁ, ଶ୍ୱାସ ଛାଡ଼ିବା ସମୟରେ ଏଭଳି 5 ଥର କରିବା ଏବଂ ରିଲାକ୍ସ କରିବା। ସ୍କନ୍ଧ ଚାଳନା କରିବା। ହାଲକା ଭାବରେ ଦୁଇ ହାତ ଦେବା କାନ୍ଧ ଉପରେ। କହୁଣୀକୁ ଆମେ ସର୍କଲ ଭାବରେ ବୁଲାଇବା। ଶ୍ୱାସ ନେବା, ଧୀରେ ସେ ଶ୍ୱାସ ଛାଡ଼ିବା। Breathe in and breathe out. ଏଭଳି ଆମର 5 ଥର ସର୍କଲ ୱାଇଜ ବୁଲାଇବା। ରିଲାକ୍ସ। ଏବେ ଆମେ ବିପରୀତ ଦିଶାରେ ବୁଲେଇବା। ଆମେ ବୁଲାଇବା ସମୟରେ ଚେଷ୍ଟା କରିବା ଆମର ହାତ କାନ ଉପରକୁ ଯିବ, ପୁଣି ଦୁଇ କହୁଣୀ ଲାଗିବ ଏବଂ ପୁଣି ବାହାରକୁ ଆସିବ। ଏଭଳି ଆମେ ଗୋଟେ ବଡ଼ ସର୍କଲ ବନେଇବା ପାଇଁ ଚେଷ୍ଟା କରିବା। ଫଳରେ ସ୍କନ୍ଧର ଚଳନ, ସ୍କନ୍ଧରେ ଥିବା ଜଏଣ୍ଟଟି ଚଳନ ଶକ୍ତି ବଢ଼ିଥାଏ। 5 ଥର କରିବା ଏବଂ ରିଲାକ୍ସ। ଧୀରେ ସେ ନିଜ ଜାଗାରେ ଠିଆ ହୋଇଯିବେ। ଦୁଇ ପାଦ ମଝିରେ ଅଳ୍ପ କିଛି ବ୍ୟବଧାନ ରଖିବେ, ଗ୍ୟାପ୍ ଦେବେ। ଦୁଇ ପାଦ ମଝିରେ ଗ୍ୟାପ୍ ଦେବେ ଅଳ୍ପ କିଛି, 2ରୁ 3 ପାଦ, 3 ଫିଟ୍ ପର୍ଯ୍ୟନ୍ତ ଆମେ ଗ୍ୟାପ୍ ଦେବା। ଦୁଇ ହାତ ଅଣ୍ଟା ଉପରେ ରଖିବା। ଟିକେ ଗଭୀର ଶ୍ୱାସ ଭିତରେ ନେବା ଏବଂ ବାହାରକୁ କରିବା। ଏବେ ଆମେ କଟି ଚକ୍ରାସନ କରିବା। ଆମର କଟିକୁ ପଛ ଭାଗକୁ ନେବା, ପୁଣି ଆଗକୁ ନେବା। ଏଭଳି ଆମେ ଗୋଲ ଗୋଲ 5 ଥର ଘୁମାଇବା। ସେଣ୍ଟରରେ ଆସିବା, ବିପରୀତ ଦିଶାରେ ଆମେ ବୁଲାଇବା। ପ୍ରଥମେ ଡାହାଣରୁ ବାମ, ଏବେ ବାମରୁ ଡାହାଣ ବୁଲାଇବା। ଠିଆ ହୋଇଯିବା। ଗୋଡ଼ ସମାନ ଭାବରେ ଯୋଡ଼ିବା ଏବଂ ପାଦ ଆଗକୁ ବଢ଼ାଇବା। ପାଦର ଆଙ୍ଗୁଠି ସାହାଯ୍ୟରେ ଆମେ ପାଦକୁ ଗୋଲ ଗୋଲ ବୁଲାଇବା। 3 ଥର ଡାହାଣରୁ ବାମ, ପୁଣି 3 ଥର ବାମରୁ ଡାହାଣ। ବାମ ପାଦ ସହିତ ରିଲାକ୍ସ କରିବା କିଛି ସମୟ। ଆଣ୍ଠୁ ଉପରେ ଦୁଇ ହାତ ରଖିବା, ହାତର ପାପୁଲି ଆଣ୍ଠୁ ଉପରେ ରହିବ। ଧୀରେ ସେ ଆମେ ଆଣ୍ଠୁ ମୋଡ଼ିଦେବା। ଯେଉଁମାନଙ୍କର କୌଣସି ଅପରେସନ୍ ହେଇଛି, ଆଣ୍ଠୁରେ କୌଣସି ପ୍ରୋବ୍ଲେମ୍ ଅଛି, ସେମାନେ ଚେୟାର ଉପରେ ବସି ଧୀରେ ସେ ଏ ଆସନକୁ କରିବେ। 3 ଥର ଡାହାଣରୁ ବାମ ଏବଂ ତିନିଥର ବାମରୁ ଡାହାଣ। ସାମାନ୍ୟ ବ୍ୟବଧାନ ରଖିବା ଦୁଇ ପାଦ ମଝିରେ। ହାତକୁ ଆମେ ଡାହାଣର ପଛ ଭାଗକୁ ନେବା। ଶ୍ୱାସ ଭରିବା, ଶ୍ୱାସକୁ ବାହାରିବା ସମୟରେ ହାର ଉଚ୍ଚାରଣ କରିବା। ହା ହା ହା। ରିଲାକ୍ସ କରିବା। ତିନିଥର ଆମେ ଡାହାଣରୁ ବାମ, ଏବେ ତିନିଥର କରିବା ବାମରୁ ଡାହାଣ। ହା, ଶ୍ୱାସ ଭରିବା। ହା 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 ହା। ଦୁଇ ଗୋଡ଼ ମଝିରେ ଅଳ୍ପ କିଛି ବ୍ୟବଧାନ ଦେବେ ଏବଂ ଦୁଇ ଆଣ୍ଠୁକୁ ମୋଡ଼ି ଆମେ ଚେୟାରରେ ବସିବାର ପୋଜିସନ୍ ନେଇଯିବା। ହାତକୁ ସିଧା ରଖିବା। କିଛି ସମୟ ଏଭଳି ଆମେ ରହିବା। ରିଲାକ୍ସ। ଇଏ ଥିଲା ଆଜିର ସୂକ୍ଷ୍ମ ଯୋଗ। ସେକେଣ୍ଡ ପାର୍ଟରେ ଆଉ କିଛି ସୂକ୍ଷ୍ମ ଯୋଗ ମୁଁ ନେଇକି ଆସିବି ଆପଣମାନଙ୍କ ପାଇଁ। ପ୍ରତ୍ୟେକ ଦିନ ସକାଳ ସମୟରେ ପ୍ରାକ୍ଟିସ୍ କରିବେ ଏହି ଆସନ ଗୁଡ଼ିକ ଏବଂ ନିରୋଗ ରହିବେ। ନମସ୍କାର।